ଖରାପ ରାସ୍ତା ଯୋଗୁଁ ସାଧାରଣ ଲୋକଙ୍କ ମଧ୍ୟରେ ଅନେକ ଅସନ୍ତୋଷ ଦେଖାଦେଇଛି। କଟକ ଜିଲ୍ଲାର ସାଲେପୁର ବ୍ଲକର ଚମ୍ପତି ପଞ୍ଚାୟତର ସାତବଟିଆ କେନାଲ ରାସ୍ତା ପର୍ଯ୍ୟନ୍ତ ଏଭଳି ରାସ୍ତା ଦେଖିବାକୁ ମିଳିଛି। ଚମ୍ପତି, ଖଇରା, ଶତପଥୀ ଇତ୍ୟାଦି ଗାଁର ଲାଇଫଲାଇନ୍ କୁହାଯାଉଥିବା କେନାଲ ରୋଡ ଅବସ୍ଥା ବହୁତ ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ବଡ଼ ବଡ଼ ଖାଲ ସହିତ ସାଧାରଣ ଲୋକ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 4 ବର୍ଷ ହେଲାଣି ଏ ରାସ୍ତାର କୌଣସି ମରାମତି କାମ ହୋଇନି, ନା ଅଛି ଆଲୋକୀକରଣର ବ୍ୟବସ୍ଥା। ରାତିରେ ଯାତାୟାତ କରୁଥିବା ସ୍ଥାନୀୟ ଲୋକେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଅଧ୍ୟାୟ ଶାସକ ଦଳର ବିଧାୟକଙ୍କୁ ରାସ୍ତାର ଖରାପ ଅବସ୍ଥା ପାଇଁ ଦାୟୀ କରିଛି। ଏହି ରାସ୍ତାକୁ ଯଥାଶୀଘ୍ର ମରାମତି କରାଯାଉ, ନଚେତ୍ ସ୍ଥାନୀୟ ଲୋକେ ତଥା ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଅଧ୍ୟାୟ ତଥା କର୍ମଚାରୀମାନେ ଆଗାମୀ ଦିନରେ କଟକ ଚାନ୍ଦବାଲି ରାସ୍ତାକୁ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି।
ହଁ, MD Ghaffar.
କ'ଣ କହିବେ ଏଇ ଯୋଉ ରାସ୍ତା?
ରାସ୍ତା ଆଜ୍ଞା ପୁରା ଖରାପ ଏକଦମ। ଯିବା ଆସିବାକୁ ବହୁତ ଅସୁବିଧା ହେଉଛି। ପୁରା ଖାଲ ହେଇଯାଇଛି ସବୁ, ପାଣି ଜମା ହେଉଛି। ଆମ ଘର ହେଉଛି ପଶ୍ଚିମବଙ୍ଗ ସାତବଟିଆ, ବୁଝିଲେ? ଆଉ ଯିବା ଆସିବା ଆମେ ଏଇପଟେ ସେ ଡେଲି କରୁଛୁ, ବହୁତ ଅସୁବିଧା। ବର୍ଷା ହେଲେ ଯିବା ଆସିବା ବହୁତ ଅସୁବିଧା ହେଉଛି।
କ'ଣ ଦାବି ରଖିବେ?
ରାସ୍ତା କାମଟା ଆଜ୍ଞା କେମିତି ହେବ ଜଲ୍ଦି, ସେଇଗୁଡ଼ାକ ଇଏ କରିବା ଆଉ।
ନମସ୍କାର, ଶ୍ରୀ ବିଶେଶ୍ୱର ସ୍ୱାଇଁ, ନିକନେମ୍ କୁନା, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
କ'ଣ କହିବେ, ଏଇ ଯେଉଁ ରାସ୍ତାର ଅବ୍ୟବସ୍ଥା ପାଇଁ ଲୋକମାନେ ଅଭିଯୋଗ କରି ଆସୁଛନ୍ତି, ଆପଣ ଅଭିଯୋଗ କରୁଛନ୍ତି, କ'ଣ ଅସୁବିଧା ହେଇଛି?
ଆପଣମାନେ ଦେଖୁଥିବେ ଆଜ୍ଞା, ଏଇ ଗ୍ରୀଷ୍ମ ପ୍ରବାହର ଦିନ, ମେ ମାସର ଦିନ, କାଲି ରାତିରେ ଯେଉଁ କାଳବୈଶାଖୀ ଟିକେ ହେଲା, ଆଜି ଏ ରୋଡ଼ର ଅବସ୍ଥା ଦେଖନ୍ତୁ। ମୁଁ ଆପଣ ସାମ୍ବାଦିକ ବନ୍ଧୁମାନଙ୍କୁ କହୁଛି ଯେ ଭିଜୁଆଲ୍ ଆପଣ ନିଜେ ଦେଖନ୍ତୁ, ଆଣ୍ଠୁଏ ଉଞ୍ଚର ପାଣି, ଏଠି ଡେଲି ଆକ୍ସିଡେଣ୍ଟ ଘଟୁଛି। ଏ ରାସ୍ତାର ଅବସ୍ଥା ଆଜିକାର ଅବସ୍ଥା ଇଏ ନୁହଁ, ଇଏ ଦୀର୍ଘ ଦିନର ଅବସ୍ଥା, ଇଏ ଦୀର୍ଘ 5 ବର୍ଷର ଅବସ୍ଥା। ଆମେ ସ୍ଥାନୀୟ ଏମ୍ଏଲ୍ଏଙ୍କୁ ଅବଗତ କରାଇବା କଲା କରିଛୁ, ସ୍ଥାନୀୟ ଆପଣଙ୍କର ଏଇ ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟର ଙ୍କୁ ଆକୁ ଅବଗତ କରେଇଛୁ, କଲେକ୍ଟରଙ୍କୁ ବି ଅବଗତ କରେଇଛୁ, ସମସ୍ତଙ୍କୁ ଅବଗତ କରେଇଛୁ, କିନ୍ତୁ ସେ ସମସ୍ତେ ନୀରବଦ୍ରଷ୍ଟା ସାଜିଛନ୍ତି। ଏଠି ମୋ ଅଞ୍ଚଳର ଲୋକ, ଯେହେତୁ ମୁଁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରେ, ଏ ମୋ ଅଞ୍ଚଳର ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି, ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ଏହା କଟକ ମହାନଗର ନିଗମର 50 ମିଟର ଦୂରରେ ଏ ରାସ୍ତା ଅବସ୍ଥିତ। ଇଏ କୌଣସି ଅନୁନ୍ନତ ଅଞ୍ଚଳ ନୁହଁ, ମାଲକାନଗିରି କାଲିମେଳା ଅଞ୍ଚଳ ନୁହଁ। ଇଏ କଟକ ଜିଲ୍ଲାର ଜଗତପୁରର 50 ମିଟର କଟକ ମହାନଗର ନିଗମର ଅବସ୍ଥିତ। ଏଭଳି ଯଦି ଅବସ୍ଥା ହେବ, ତାହେଲେ ଅନୁନ୍ନତ ଏରିଆର ଅବସ୍ଥା କ'ଣ ହେବ? ଏଥିପାଇଁ ମୁଁ ସ୍ଥାନୀୟ ବିଧାୟକଙ୍କୁ ବର୍ତ୍ତମାନ ଦାୟୀ କରୁଛି। ବାରମ୍ବାର ତାଙ୍କୁ କହିବା ସତ୍ତ୍ୱେ ବି ଏ ରାସ୍ତା କାର୍ଯ୍ୟ ହୋଇପାରୁନାହିଁ। ଯେହେତୁ ସେ ଏ ଏରିଆର ପ୍ରତିନିଧି, ତାଙ୍କୁ ନ କହିବାନି ତ ଆମେ କାହାକୁ କହିବା? ଆମେ ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି ସେ ଆ ଉପରେ ଅବଗତ ହେଉନାହାନ୍ତି।
ତେବେ ଅବଗତ ହେଉନାହାନ୍ତି, ଆପଣ କ'ଣ ପଦକ୍ଷେପ ନେବେ?
ଆମେ ବାଧ୍ୟ ହୋଇକିରି କଟକ ଚାନ୍ଦବାଲି ରୋଡ଼କୁ ଅବରୋଧ କରିବୁ, ଆଇନ ଅମାନ୍ୟ ଆନ୍ଦୋଳନ କରିବୁ ଏବଂ କଲେକ୍ଟର ଅଫିସ ସାମ୍ନାରେ ଆମରଣ ଅନଶନ କରିବୁ। ଯେ ଆମେ ଯେହେତୁ ଲୋକଙ୍କର ସୁବିଧା ଚାହୁଁ, ଆମେ ବରଂ ଆମକୁ କ୍ଷତି ପଡ଼ୁ, କିନ୍ତୁ ଲୋକଙ୍କ ସୁବିଧା ଆମେ ଚାହୁଁ। ଆମେ ପ୍ରତିବାଦ ଜାରି ରଖିବୁ ଆଉ ରଖିଛୁ, ରଖିବୁ ମଧ୍ୟ।
ପରିଚୟ?
ମୋ ନାଁ ଲିଟୁ, ଆମ ଘର ତୋରଳ ଜଗତପୁର। ମୁଁ ସବୁବେଳେ ଏଇ ରାସ୍ତାରେ ଯିବା ଆସିବା କରେ। ଏଇ ରାସ୍ତାରେ ବେଙ୍ଗ ମୁତିଲେ ଆଜ୍ଞା ପାଣି ଆଉ ଆଣ୍ଠିଏ ଆଣ୍ଠିଏ ଖାଲ ଦେଖୁଛନ୍ତି। ମୁଁ ପଡ଼ିକି ମୋ ଗାଡ଼ି ଅବସ୍ଥା ଆଜ୍ଞା ଦେଖନ୍ତୁ। ଏ ଏରିଆର ସରପଞ୍ଚ ଆଜ୍ଞା, ବିଧାୟକ କ'ଣ କରୁଛନ୍ତି କିଛି ନାହିଁ, ଜଣା ନାହିଁ। ଖାଲି କାମ ନାଁରେ ବିଲ୍ କରିକି ଆଜ୍ଞା ସବୁ ପେମେଣ୍ଟ ଉଠେଇ ନେଉଛନ୍ତି, କାମ ଦେଖିଲା ବେଳକୁ କିଛି ନାହିଁ। ଆପଣ ଦେଖୁଥିବେ ମୁଁ କେମିତି ପଡ଼ିକି ମୋ ହାତ ଆଜ୍ଞା ଖଣ୍ଡିଆ ହେଇଗଲା। ଦେଖନ୍ତୁ, ଏ କ୍ଲଚ୍ ନାହିଁ, ଏ ଇଣ୍ଡିକେଟର ଭାଙ୍ଗିଗଲା। ମୁଁ ଆଜ୍ଞା ଗରିବ ପିଲା, କେଉଁଠୁ ଏତେ ପଇସା ଆଣିବି? ରାସ୍ତାରେ ଯାଉଛି, କିଏ ମୁଁ ଚାଲିଗଲେ ମୋ ଜୀବନ କିଏ ଆଜ୍ଞା ଦେବ?
କେବେଠାରୁ ଏ ରାସ୍ତା ମରଣଯନ୍ତା ପାଲଟିଛି?
ଇଏ ତ ଆମେ ତ ଦେଖି ଯାଉଛୁ ଆଜ୍ଞା, 4-5 ବର୍ଷ ହେବ ଆଜ୍ଞା ଏମିତି ରହୁଛି। ଆସୁଛନ୍ତି, ପ୍ୟାଚ୍ ପକାଇ ଦେଉଛନ୍ତି, ପୁଣି 2 ଦିନ ଯାଉନି, ଖାଲ ହେଇଯାଉଛି। ଏସବୁ ଡୁପ୍ଲିକେଟ୍ କାମ ଆଜ୍ଞା ଚାଲିଛି ଏ ଜାଗାରେ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ଜାଗାରେ ପରିବର୍ତ୍ତନ ଚାହୁଁଛୁ, ନୂଆ ଲୋକ ଦେଖିବାକୁ ଚାହୁଁଛୁ, ନୂଆ ମୁହଁ ଦେଖିବାକୁ ଚାହୁଁଛୁ।
କ'ଣ ପାଇଁ?
ଆପଣ ତ ଦେଖୁଛନ୍ତି ରାସ୍ତାଘାଟ ଭଲ ମନ୍ଦ, ଏରିଆରେ କାମ ନାହିଁ, ଲାଇନ୍ ରାସ୍ତା ଗୁଡ଼ା ଦେଖନ୍ତୁ, ଗୋଟେ ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଏତେ ଲୋକ ଯିବା ଆସିବା କରୁଛନ୍ତି, ଅନ୍ଧାରେ ଯିବା ଆସିବା କରୁଛନ୍ତି, ଗୋଟେ ବି ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଦେଖନ୍ତୁ ଆପଣ, ସନ୍ଧ୍ୟାବେଳେ ଆସିବେ, ଅନ୍ଧାର, କାହା ମୁହଁକୁ କାହା ମୁହଁ ଦେଖାଯିବନି। ଆଉ ଆପଣ ଏଇ ଏରିଆର ଅପାରଗତ MLA ଆପଣ ଜାଣିଥିବେ, କିଛି କୁଆଡ଼ୁ କାମ ହେଉନି। ଆପଣ ତ ନିଜେ ଦେଖୁଛନ୍ତି କେମିତି ପଇଲୁ ଆମେ। ପାଣି ତ ଆପଣ ନିଜେ ଦେଖନ୍ତୁ, ଆମ ପଛପଟେ କେମିତି ପାଣି।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।